ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମେ ପାଲକ ପରଟା ବନେଇବା, ଯାହାକି ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ହେଲ୍ଦି ରେସିପି ମଧ୍ୟ। ତାହେଲେ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ରେସିପି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇଠି ମୁଁ କରେଇ ବସେଇକି ତେଲ ଗରମ କରିନେଇଛି ଆଉ ତେଲ ଭଲ ଭାବେ ଗରମ ହେଇଯାଇଛି। ଏବେ ଏଥିରେ 5-6 କୋଲା ରସୁଣକୁ ମୁଁ କାଟିକି ଦେଇଦେଉଛି ଆଉ 2ଟି ଶୁଖା ଲଙ୍କାକୁ ଦେଇଦେଉଛି। ଏହାକୁ ଆମେ ଟିକେ ସମୟ ଫ୍ରାଏ କରିନେବା। ଏବେ ଏଥିରେ ଆମେ 250 ଗ୍ରାମର ପାଳଙ୍ଗ ପତ୍ର ଦେଇଦେବା। ଗୋଟେ ଚାମଚ ଦେଇଦେବା କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ହାଫ୍ ଚାମଚ ଦେଇଦେବା ହଳଦୀ ପାଉଡ଼ର, ହାଫ୍ ଚାମଚ ଦେଇଦେବା ଗରମ ମସଲା ପାଉଡ଼ର। ମିଶାଇ ନେବା ଏସବୁକୁ ଭଲ ଭାବେ। ଏବେ ଏଥିରେ ହାଫ୍ ଗ୍ଲାସ୍ ପାଣି ଦେଇଦେବା, ମିଶାଇ ନେବା ଆଉ ଏହାକୁ କଭର ଲଗାଇ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପାଳଙ୍ଗ ପତ୍ର ଭଲ ଭାବେ ସିଝିଯିବ। ମୁଁ ଏଇଠି ତଡ଼କା ଦେଇ ପାଳଙ୍ଗ ପତ୍ରକୁ ସିଝାଇଲି। ଆପଣ ଚାହିଁଲେ ସେମିତି ପ୍ଲେନ୍ ପାଳଙ୍ଗ ପତ୍ରକୁ ଖାଲିରେ ଏମିତି ସିଝାଇ ପାରିବେ ମଧ୍ୟ, କିନ୍ତୁ ଏମିତି ତଡ଼କା ଦେଇ ସିଝେଇକି ତା'ର ପରଟା ବନେଇଲେ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ନିଶ୍ଚିତ ଏମିତି ଥରେ ଟ୍ରାଏ କରିବେ। ତ ଦେଖନ୍ତୁ, ଏଇଠି ଆମର ପାଳଙ୍ଗ ପତ୍ର ଭଲ ଭାବେ ସିଝି ଯାଇଛି, କିନ୍ତୁ ଯେହେତୁ ଆଉ ଟିକେ ଟିକେ ପାଣି ଅଛି, ସେ ପାଣିକୁ ଆମକୁ ଶୁଖାଇବାକୁ ପଡ଼ିବ। ତ ଇଏ ଦେଖନ୍ତୁ, ଶାଗ ଆମର ଭଲ ଭାବେ, ପାଳଙ୍ଗ ପତ୍ର ଭଲ ଭାବେ ସିଝି ଯାଇଛି ଆଉ ପାଣି ମଧ୍ୟ ଶୁଖିଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ଥଣ୍ଡା ହେଇଯାଇଛି। ଏବେ ଆମେ ଏହାର ପେଷ୍ଟ ବନେଇ ନେବା। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପାଳଙ୍ଗ ପତ୍ରର ସ୍ମୁଥ୍ ପେଷ୍ଟ ରେଡ଼ି ହେଇଯାଇଛି। ଏହାକୁ ଆମେ ବାହାର କରିନେବା। ଏବେ ଏଥିରେ ଆମେ 2 କପ୍ ଅଟା ଦେଇଦେବା। ଜୁଆଣି ଦେଇଦେବା ଗୋଟେ ଚାମଚ। ଏହି ପରଟାରେ ଜୁଆଣିର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତ ଲୁଣ ଆମେ ବିଲକୁଲ ବି ୟୁଜ୍ କରିନେ, ତ ଆପଣ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦିଅନ୍ତୁ। ଆଉ ଏସବୁ ଜିନିଷକୁ ଭଲ ଭାବେ ପ୍ରଥମେ ମିକ୍ସ କରିନେବା। ତାପରେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇ ଏହାର ଆମେ ଭଲ ଗୋଟେ ସ୍ମୁଥ୍ do ready କରିନେବା। ତ ପ୍ରଥମେ ଆପଣ ପାଳଙ୍ଗ ପେଷ୍ଟ ସହିତ ଅଟାକୁ ଭଲ ଭାବେ ମିକ୍ସ କରନ୍ତୁ। ତାପରେ ଆବଶ୍ୟକ ଅନୁସାରେ 1-2 ଚାମଚ ଯଦି ପାଣି ଲାଗେ, ସେଇ ହିସାବରେ ପାଣି ଦେଇ ଆପଣ ଏହାର do ready କରନ୍ତୁ। ଆଉ ଡୋକୁ ବେଶୀ ଟାଇଟ୍ କରିବେନି କିମ୍ବା ବେଶୀ ନରମ ମଧ୍ୟ କରିବେନି। ତ ଇଏ ଦେଖନ୍ତୁ, ଆମର ଡୋ ଭଲ ଭାବେ ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ କଭର ଲଗାଇଦେବା ଆଉ 15 ମିନିଟ୍ ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ଛାଡ଼ିଦେବା। ତ ଏଇଠି 15 ମିନିଟ୍ ହେଇଗଲାଣି। ଆମେ କଭର ଖୋଲିବା, ଅଟା ଭଲ ଭାବେ ସେଟ୍ ହେଇଯାଇଛି। ଏବେ ଏହାକୁ ଆମେ ହାତରେ ଆଉ ଟିକେ ଭଲ ଭାବେ ଚଟକି ନେବା। ତ ଏବେ ଆମେ ଗୋଳା କାଟି ନେବା। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ଗୋଳା କାଟୁଛି, ଆପଣ ଚାହିଁଲେ ଟିକେ ବଡ଼ କିମ୍ବା ଛୋଟ ଆପଣଙ୍କ ହିସାବରେ ଆପଣ କାଟିପାରନ୍ତି। ପରଟା ଟିକେ ମୋଟା ରହିଲେ ହିଁ ଖାଇବା ପାଇଁ ଭଲ ଲାଗେ। ତ ମୁଁ ଏଇଠି ଗୋଟେ ଗୋଳା ନେଉଛି ଆଉ ଏହାକୁ ଏମିତି ଗୋଲ କରି ଏମିତି ଶୁଖା ଅଟା ଦେଇ ଆମେ ଏହାକୁ ବେଲିବା ଷ୍ଟାର୍ଟ କରିବା। ବେଶୀ ପତଳା ବେଲିବେନି, ଟିକେ ମୋଟା ରଖିକିନା ବେଲିବେ, ତ ଖାଇବା ପାଇଁ ଟେଷ୍ଟ ଲାଗିବ। ତ ଗୋଟେ ପରଟା ଆମର ବେଲିକି ରେଡ଼ି ହେଇଯାଇଛି। ଏହାକୁ ଆମେ ପ୍ଲେଟ୍କୁ ବାହାର କରିଦେବା ଆଉ ସେମ୍ ପ୍ରୋସେସ୍ରେ ଆମେ ସବୁତକ ପରଟା ବେଲିକି ରେଡ଼ି କରିନେବା।
ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁତକ ପରଟା ମୁଁ ବେଲିକିନା ରେଡ଼ି କରିନେଇଛି। ଏବେ ଏହାକୁ ଆମେ ଫ୍ରାଏ କରିବା। ତ ମୁଁ ଗ୍ୟାସ୍ ଅନ୍ କରି ତାୱା ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ପରଟା ଗୋଟେ ପକାଇଦେବା ଆଉ 2-3 ସେକେଣ୍ଡ ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା ତଳ ପଟୁ ଟିକେ ହେବା ପାଇଁ। ତାପରେ ତଳ ପଟୁ ଏଇଟା ଟିକେ ସେଖିଗଲେ ଆମେ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବା। ଏବେ ଏପଟ ସାଇଡ଼୍ରେ ଆମେ ଟିକେ ତେଲ ଲଗାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମ୍ରେ ହିଁ ରଖିଥିବେ, ପୁରା ହାଇ କରିବେନି କିମ୍ବା ମିଡ଼ିୟମ୍ରେ ବି ରଖିବେନି। ଲୋ ମିଡ଼ିୟମ୍ରେ ହିଁ ଏହାକୁ ଆପଣ କୁକ୍ କରିବେ। ତ ଏପଟ ସାଇଡ଼୍କୁ ଓଲଟିକିନା ଆମେ ଅପୋଜିଟ୍ ସାଇଡ଼୍ରେ ମଧ୍ୟ ତେଲ ଲଗାଇ ନେବା। ହାଇ ଫ୍ଲେମ୍ରେ ଯଦି ଆପଣ ଏହାକୁ ପରଟାକୁ ସେକିବେ, ତାହେଲେ ଏଇଟା ଉପରୁ ପୋଡ଼ିଯିବ ଆଉ ଭିତରୁ ସିଝିବନି, ତ ଖାଇବା ପାଇଁ ଭଲ ଲାଗିବନି। ତ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାକୁ ପେସେନ୍ସରେ କୁକ୍ କରନ୍ତୁ। ତ ଦେଖନ୍ତୁ, ମୁଁ ଦୁଇ ପଟ ସାଇଡ଼୍ରେ ତେଲ ଲଗାଇ ନେଇଛି ଆଉ ଏହାକୁ ଏପଟ ସେପଟ ଓଲଟ ପାଲଟ କରି ଏହାକୁ ଆମେ ଫ୍ରାଏ କରିନେବା। 2-3 ମିନିଟ୍ରେ ଗୋଟେ ପରଟା ସେକିକିନା ଆପଣ ରେଡ଼ି ହେଇଯିବ, ବେଶୀ ଟାଇମ୍ ଲାଗିବନି। ତ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ମିଡ଼ିୟମ୍ରେ ହିଁ ରଖିଛି। ତ ଦେଖନ୍ତୁ, ଆମର ପରଟାଟା ଏଠି ହେଇକିନା ରେଡ଼ି ହେଇଗଲାଣି। ଏବେ ଏହାକୁ ଆମେ ପ୍ଲେଟ୍କୁ ବାହାର କରିଦେବା ଆଉ ସେମ୍ ପ୍ରୋସେସ୍ରେ ଆମେ ସବୁତକ ପରଟା ଏମିତି ସେକିକି ରେଡ଼ି କରିନେବା। ବାସ୍ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମ୍ରେ ହିଁ ରଖିଥିବେ। ଆଉ ପରଟା ପକାଇ ସାରିଲା ପରେ ଗୋଟେ ସାଇଡ଼୍ ତଳପଟ ସାଇଡ଼୍ ହେଲା ପରେ ଆପଣ ଅପୋଜିଟ୍ ସାଇଡ଼୍କୁ ଓଲଟିବେ। ତାପରେ ଦୁଇ ପଟ ସାଇଡ଼୍ରେ ଏମିତି ତେଲ ଲଗାଇ ଏପଟ ସେପଟ କରି ଆପଣ ଏହାକୁ ସେକି ନେବେ। ବହୁତ ଟେଷ୍ଟି ଲାଗିଥାଏ ଏହି ରେସିପି, ବହୁତ ହେଲ୍ଦି ରେସିପି ମଧ୍ୟ। ତ ଦେଖନ୍ତୁ, ଆମର ସବୁତକ ପାଳଙ୍ଗ ପରଟା ଏଠି ରେଡ଼ି ହେଇଯାଇଛି। ବହୁତ ଜଲ୍ଦି ହେଇଯାଏ, ବହୁତ ଇଜି ରେସିପି ମଧ୍ୟ। ଆପଣ ଏହି ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରିବେ। ଆପଣ ଏହାକୁ କୌଣସି ଚଟଣି କିମ୍ବା ଦହି କିମ୍ବା ଆଚାର କିମ୍ବା କୌଣସି ସସ୍ ସହିତ ନେଇପାରିବେ। ମୁଁ ଏହାକୁ ସସ୍ ସହିତ ସର୍ଭ କରିଛି। ଆପଣ ଆପଣଙ୍କ ହିସାବରେ ଏହାକୁ ସର୍ଭ କରନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଆଜିର ରେସିପିଟି ନିଶ୍ଚିତ ଭଲ ଲାଗିଥିବ। ଆପଣ ଏହି ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ ଏହି ପାଲକ ପରଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ପୁଣି ଦେଖା ହେବି ଗୋଟେ ନୂଆ ରେସିପି ସହିତ। ନମସ୍କାର।